Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନ୍ ଓଭରଭ୍ୟୁ ସେୟାର କରିବି। ତା ସହ କ'ଣ ସବୁ ନୂଆ ଫୁଲ ଫୁଟିଛି, କ'ଣ ସବୁ ନୂଆ ସେଟଅପ୍ ମୁଁ କରିଛି ଗାର୍ଡେନରେ, ସେସବୁ ବିଷୟରେ ମଧ୍ୟ ସେୟାର କରିବି। ତ ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ମୋର ବେବି ସନରୋଜର ପ୍ଲାଣ୍ଟ। ୟାର ଗ୍ରୋଥ୍ ଦେଖନ୍ତୁ। ଆଉ ଏଥିରେ ଯେହେତୁ ଖରାଦିନ ଆସିଗଲାଣି, ବହୁତ ଅଧିକ ମାତ୍ରାରେ ଫ୍ଲାୱାରିଂ କରୁଛି। ତା ସହ ମୋର ପର୍ସଲିନ୍ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଆଉ ଇଏ ହେଉଛି ପର୍ତୁଲାକା ହ୍ୱାଇଟ୍ କଲର୍ର, ଇଏ ହେଉଛି ୟେଲୋ କଲର୍ର ପର୍ତୁଲାକା, ଆଉ ତା ସହ ଇଏ ମଧ୍ୟ ଗୋଟେ କଲର୍ର ପର୍ସଲିନ୍। ସବୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ବ୍ଲୁ କଲର୍ ଆଉ ପିଙ୍କ କଲର୍ର ଅପରାଜିତାର ପ୍ଲାଣ୍ଟ। ଏଥିରେ ବହୁତ ସାରା ଫ୍ଲାୱାରିଂ କରୁଛି ବର୍ତ୍ତମାନ। ତ ଆପଣମାନେ କ'ଣ ଅପରାଜିତା ଗଛରେ କରିବେ, ସେ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ଅପରାଜିତା ଗଛରେ କେଉଁ ଖତ ଦେଲେ ସେ ଭଲ ଭାବେ ଫ୍ଲାୱାରିଂ କରିବ, ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାର ଆସିବ, ସେସବୁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଏବେ ମଧ୍ୟ ଆପଣ ଅପରାଜିତା ଗଛରେ ସେସବୁ ଖତ ଦେଇପାରିବେ ଆଉ ସେସବୁ କାମ କରିପାରିବେ, ଯାହାଫଳରେ କି ଆପଣଙ୍କ ଗଛରେ ମଧ୍ୟ ଏଇଭଳି ଭାବେ ଫ୍ଲାୱାରିଂ କରିବ। ଦେଖନ୍ତୁ, କେତେ ଛୋଟ ଗଛଟେ, ମାତ୍ର 5ରୁ 6 ମାସର ଗଛ ଇଏ, ଆଉ ଏଥିରେ କେତେ ସାରା ଫ୍ଲାୱାରିଂ କରୁଛି ଦେଖନ୍ତୁ। ତ ଏଥିରେ ଯାହା ବି ସବୁ ଶୁଖିଲା ଫୁଲ ଅଛି, ଯାହାକି ଏଭଳି ଭାବେ ସ୍ପେଣ୍ଟ ହେଇଯାଉଛି, ତାକୁ ଆପଣ ସବୁ ଗଛରୁ କାଢ଼ି ନିଅନ୍ତୁ। କାହିଁକିନା ଯଦି ଏସବୁ ରହିବ ଗଛରେ, ତାହେଲେ କ'ଣ ହେବ ନା, ଇଏ ଧୀରେ ଧୀରେ କରିକି ମଞ୍ଜି ପ୍ରିପେୟାର କରିବା ପାଇଁ ଲାଗିବ। ଆଉ ଯେତେବେଳେ ଇଏ ମଞ୍ଜି ପ୍ରିପେୟାର କରିବା ପାଇଁ ଲାଗିବ, ୟାର ଫ୍ଲାୱାରିଂ ମଧ୍ୟ କମିଯିବ। ସେଥିପାଇଁ ଟାଇମ୍ ଟୁ ଟାଇମ୍ ଏଭଳି ଭାବେ ଶୁଖିଲା ଫୁଲକୁ ଆପଣ ଗଛରୁ ରିମୁଭ୍ କରିନିଅନ୍ତୁ। ଯେତେ ଆପଣ ଏଥିରୁ ଶୁଖିଲା ଫୁଲକୁ ରିମୁଭ୍ କରିବେ, ସେ ଗଛଟି ସେତେ ଅଧିକ ମାତ୍ରାରେ ଫ୍ଲାୱାରିଂ କରିବ। ତା ସହ ଯଦି କିଛି ମଞ୍ଜି ଅଛି, ତାହେଲେ ତାକୁ ମଧ୍ୟ କଲେକ୍ଟ କରିକି ବର୍ତ୍ତମାନ ଗ୍ରୋ କରିପାରିବେ। ଅପରାଜିତା ସିଡ୍କୁ ବହୁତ ଇଜିଲି ଆପଣ ଗ୍ରୋ କରିପାରିବେ। ଅପରାଜିତାକୁ ଆପଣ କେମିତି ସିଡ୍ରୁ ଗ୍ରୋ କରିବେ, ସେ ବିଷୟରେ ମୁଁ ଆଗକୁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ପରେ ଦେଖନ୍ତୁ, ଇଏ ହେଉଛି ମୋର ଶ୍ରୀଲଙ୍କାନ ଟଗରର ପ୍ଲାଣ୍ଟ। ଆଉ ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଏଥିରେ ମୁଁ କିଛି ବି ଖତ ଦେଇନି। ମଝିରେ ମଝିରେ କିଛି କିଛି ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛି, ବାସ୍ ସେତିକି। ଏଥିରେ ଆଉ କିଛି ବି ମୁଁ କେୟାର କରୁନି, ନା ଆକୁ ପ୍ରୁନିଂ କରିଛି ନା କ'ଣ କରିଛି। ଇଏ ବିନା କିଛି କେୟାରରେ କେତେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଯଦି ଆପଣଙ୍କ ଗାର୍ଡେନରେ ଆପଣ ଏଇଭଳି ଭାବେ ପୁରା ବର୍ଷ ସାରା ଫୁଲ ଫୁଟୁଥିବା ଗଛ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ବହୁତ ହି ହେଭି କ୍ୱାଣ୍ଟିଟିରେ ଫ୍ଲାୱାରିଂ ଦେବ, ତାହେଲେ ଆପଣ ଶ୍ରୀଲଙ୍କାନ ଟଗରକୁ ନିଶ୍ଚୟ ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଆଉ ୟାର ଫୁଲକୁ ମଧ୍ୟ ଆପଣ ଠାକୁର ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। ଯେମିତି ଆମର ଟଗର ଫୁଲ ଥାଏ, ଇଏ ମଧ୍ୟ ସେଇଭଳି ହେଇଥାଏ। ଆଉ ଟଗର ଫୁଲ ଠାରୁ ଇଏ ବହୁତ ଟାଣ ହେଇଥାଏ। ଏ ଫୁଲଟି ଆପଣ ଯଦି ଏଇଠୁ ଗଛରୁ ମଧ୍ୟ ଆପଣ ଛିଡ଼େଇ ଦେବେ, ତାହେଲେ ଏଇଭଳି ଭାବେ ଇଏ 2ରୁ 3 ଦିନ ମଧ୍ୟ ରହିଯିବ। ତେଣୁ ଏଇ ଫୁଲ ଗଛକୁ ନିଶ୍ଚୟ ଆପଣଙ୍କ ଗାର୍ଡେନ ଆପଣ ଆଡ଼୍ କରନ୍ତୁ। ତା ସହ ଗୋଲାପ ମଧ୍ୟ କିଛି ଫୁଟିଛି ଦେଖନ୍ତୁ। ହ୍ୱାଇଟ୍ କଲର୍ର ତିନୋଟି ଗୋଲାପ ଫୁଟିଛି। ଆଉ ଏବେ ବହୁତ ସାରା କଢ଼ ହେଇଛି, ତା ସହ ନ୍ୟୁ ଗ୍ରୋଥ୍ ମଧ୍ୟ ଆସୁଛି। ଯେହେତୁ ଏକାଥରେ ବହୁତ ସାରା ଫୁଲ ଫୁଟି ଯାଇଥିଲା, ସେଥିପାଇଁ ପୁଣି ଥରେ ଏଥିରେ ନୂଆ ନୂଆ ଗ୍ରୋଥ୍ ଆସୁଛି। ଆଉ ଏକାଥରେ ପୁଣି ଥରେ ଏଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଆଉ ଗୋଲାପ ଗଛରେ କେବଳ କେବଳ ଚାହାପତିର ଖତ ମୁଁ ଦେଇଥିଲି, ତା ସହ କିଛି ଗୋବର ଖତ ଆଉ କିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର, ଏତିକି ଖତ ମୁଁ ଦେଇଥିଲି। ପାଖାପାଖି 10ରୁ 15 ଦିନ ହେବ, ମୁଁ ଏଥିରେ ଆଉ କିଛି ଖତ ମଧ୍ୟ ଦେଇନି। ଆଉ ଇଏ ବର୍ଷା ପାଣି ପଡ଼ିକି ହିଁ ନୂଆ ନୂଆ ଗ୍ରୋଥ୍ ସବୁ ଆସିଯାଇଛି। ଆପଣ ଯେ ଯାହା ସବୁ ସ୍ପେଣ୍ଟ ଫ୍ଲାୱାର ଅଛି, ତାକୁ ସବୁ ପିଞ୍ଚିଂ କରିନିଅନ୍ତୁ। ଦେଖିବେ, ଏଥିରେ ବହୁତ ସାରା ନୂଆ ଗ୍ରୋଥ୍ ଆସିବ। ତା ସହ ମନ୍ଦାର ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଏଠି ଦେଖନ୍ତୁ, ପିଙ୍କ କଲର୍ର ହାଇବ୍ରିଡ୍ ମନ୍ଦାର। ଇଏ ପହରଦିନ ଫୁଟିଥିଲା ଆଉ ଇଏ ଏବେ ମଧ୍ୟ ଅଛି। ଆଜି ଇଏ ସ୍ପେଣ୍ଟ ହେଇଯିବ। ତା ସହ ମିନିଏଚର ମନ୍ଦାର ମଧ୍ୟ ଫୁଟିଛି ବହୁତ ସାରା। ଇଏ ହେଉଛି ଡାର୍କ ପିଙ୍କ କଲର୍ର ମିନିଏଚର ମନ୍ଦାର। ଏଇଠି ଗୋଟେ ଫୁଟିଛି ଆଉ ଗୋଟେ ଏଇଠି। ତା ସହ ଲାଇଟ୍ ପିଙ୍କ କଲର୍ର ମିନିଏଚର ମନ୍ଦାର ମଧ୍ୟ ଗୋଟେ ଫୁଲ ଆସିଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଡବଲ ମନ୍ଦାର, ଘିଅ କଲର୍ର ଡବଲ ମନ୍ଦାର। ଏଥିରେ ମଧ୍ୟ ଆଜି ଗୋଟେ ଫୁଲ ଆସିଛି। ଆଉ ତା ସହ ଇଏ ହେଉଛି ହାଇବ୍ରିଡ୍ ସ୍ଥଳପଦ୍ମ। ଇଏ ମଧ୍ୟ ଆଜି ଗୋଟେ ଫୁଲ ଏଥିରେ ଆସିଛି। ତା ସହ ତଳୁ ମଧ୍ୟ ବହୁତ ସାରା କଢ଼ ଆସୁଛି ଆଉ ନୂଆ ଗ୍ରୋଥ୍ ମଧ୍ୟ ଆସୁଛି। ଆଉ ତା ସହ ଇଏ ହେଉଛି ମୋର ଦେଶୀ ବାଲା ସ୍ଥଳପଦ୍ମ। ଏଥିରେ ମଧ୍ୟ ଛୋଟ ଛୋଟ ଆକାରରେ କଢ଼ ଆସିବା ପାଇଁ ଲାଗିଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ନୀଳକଣ୍ଠ ଗଛ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ମାଣ୍ଡାବିଲା ପ୍ଲାଣ୍ଟ ମଧ୍ୟ କେତେ ସାରା ଫ୍ଲାୱାରିଂ କରୁଛି ଦେଖନ୍ତୁ। ଏଇ ସାଇଡ଼୍ରେ କ'ଣ ସବୁ ମୁଁ ଆରେଞ୍ଜ କରିଥିଲି, ସେଇଟା ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ତ ଏଠି ଆଉ କିଛି ନୂଆ ସେଟଅପ୍ ମୁଁ କରିନି, ପ୍ଲାଣ୍ଟସ୍ ମାନଙ୍କୁ ବି ଏଠି ରଖିନି। ବାସ୍ ଖାଲି ଯାହା ସବୁ ଅଳିଆ ସବୁ ଥିଲା, ତାକୁ ସବୁ ମୁଁ ଏଠୁ କାଢ଼ି ନେଇଛି। ଆଉ ପିଟୁନିଆକୁ ମଧ୍ୟ ଏଇଠି ରଖିନି, କାହିଁକିନା ପିଟୁନିଆ ପ୍ରାୟ 90% ଖରାପ ହେଇଯାଇଛି ବର୍ଷା କାରଣରୁ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଯଦି ପିଟୁନିଆ ଗଛ ଉପରେ ଗୋଟେ ଥର ବି ବର୍ଷା ପାଣି ପଡ଼ିବ, ତାହେଲେ ସେ ସବୁ ଖରାପ ହେଇଯିବ। ଧୀରେ ଧୀରେ କରିକି ପିଟୁନିଆ ଗଛ ମଧ୍ୟ ବର୍ଷା ପାଇଁ ଖରାପ ହେବା ପାଇଁ ଲାଗିଲାଣି, ତ ସେଥିପାଇଁ ମୁଁ ତାକୁ ଏଇଠି ରଖିନି। ଏଇ ଦେଖନ୍ତୁ, ପିଟୁନିଆ ଗଛ କେମିତି ଖରାପ ହେଇଗଲା ସବୁ।
ବର୍ଷା କାରଣରୁ ସବୁ ପିଟୁନିଆ ପ୍ରାୟ ଖରାପ ହେଇଗଲାଣି। ଆଉ ବାସ୍ ଗୋଟେ ଗୋଟେ ଡାଳରେ ହିଁ ଏମିତି ଗୋଟେ ଦୁଇଟା ଫ୍ଲାୱାରିଂ କରୁଛି, ଅଧିକ ମାତ୍ରାରେ ଫ୍ଲାୱାରିଂ ବିଲକୁଲ ବି କରୁନି। ତା ସହ ସିଡ୍ ମଧ୍ୟ କିଛି ପ୍ରିପେୟାର ହେଉଛି। ତ ଏଇ ସିଡ୍କୁ ସବୁ ମୁଁ କଲେକ୍ଟ କରିକି ରଖିନେବି, କାହିଁକିନା ଯାହା ସବୁ ମୁଁ ସିଡ୍ ଆଗରୁ କଲେକ୍ଟ କରିଥିଲି, ବର୍ଷାରେ ସବୁ ଓଦା ହେଇଯାଇଛି। ଏଇଠି ଦେଖନ୍ତୁ, ଯାହା ସବୁ ସିଡ୍ କଲେକ୍ଟ କରିଥିଲି ଏ ସବୁ ଓଦା ହେଇକି ନଷ୍ଟ ହେଇଯାଇଛି। ଯେହେତୁ ମୁଁ ଘରେ ନଥିଲି ଆଉ କେତେବେଳେ ବର୍ଷା ହେଲା ମୁଁ ବି ଜାଣିନଥିଲି। ଆଉ ଯେତେବେଳେ ମୁଁ ଦେଖିଲି କି ବର୍ଷା ହେଉଛି ବୋଲି, ମୁଁ ମମିକୁ ଫୋନ୍ କରିଥିଲି କି ବର୍ଷା ହେଉଛି କି ଗାଁରେ? ମମି କହିଲା ହଁ ହେଉଛି। ତ ମୁଁ ତାକୁ କହିଥିଲି କି ମାଟିକୁ ଓଢ଼େଇ ଦେବୁ। ତ ମୋର ମଞ୍ଜି କଥା ବି ମନେ ନଥିଲା। ଆଉ ଘରକୁ ଆସିକି ଦେଖିଲା ବେଳକୁ ସବୁ ମଞ୍ଜି ଓଦା ହେଇଯାଇଥିଲା ଆଉ ଏଥିରେ ଗଜା ମଧ୍ୟ ଟିକେ ଟିକେ କରିକି ଆସିଯାଇଥିଲା। ତ ୟାକୁ ଷ୍ଟୋର୍ କରିକି ରଖିକି ବି କିଛି ଲାଭ ନାହିଁ, ଇଏ ନଷ୍ଟ ହେଇଯାଇଛି। ଇଏ ଆର ବର୍ଷ ଗ୍ରୋ ହେବ ନାହିଁ ବା ଯେଉଁ ନେକ୍ସଟ ସିଜନ୍ ଆସୁଛି ସେଥିରେ ଇଏ ବିଲକୁଲ ବି ଗ୍ରୋ ହେବ ନାହିଁ। ସେଥିପାଇଁ ୟାକୁ ଆଉ ରଖିବିନି। ଆଉ ପ୍ରାୟତଃ କିଛି ମଞ୍ଜି ପ୍ରିପେୟାର ହେଉନି, ଯେମିତିକି କ୍ୟାଲେଣ୍ଡୁଲା ଗଛ, ସେ ଗଛ ତ ଆଉ ମଞ୍ଜି ପ୍ରିପେୟାର କରୁନି, ବହୁତ ଛୋଟ ଛୋଟ ଫୁଲ ଆସୁଛି। ତେଣୁ ତା ମଞ୍ଜି ମଧ୍ୟ କଲେକ୍ଟ କରିକି କିଛି ଲାଭ ନାହିଁ। ତ ଯାହା ସବୁ ମଞ୍ଜି ରଖିଥିଲି ସେ ତ ସବୁ ଖରାପ ହେଇଗଲା। ଆଉ ଯାହା ଅଳ୍ପ କିଛି ମଞ୍ଜି ବାହାରିବ ସେସବୁକୁ ମୁଁ ରଖିଦେବି, ସେ ମେ ବି ଆର ସିଜନରେ ଗ୍ରୋ ହେଇପାରେ। ଏଇପଟ ସାଇଡ଼ରେ ମଧ୍ୟ ମୁଁ ଆଉ କିଛି ନୂଆ ସେଟଅପ୍ କରିନି, ବାସ୍ ଖାଲି ଏଇଠି କିଛି କୋଲିୟସର ପ୍ଲାଣ୍ଟ ମୁଁ ରଖିଦେଇଛି, କାହିଁକିନା ଏଇଠି ବହୁତ କମ୍ ଖରା ପଡ଼ୁଛି। ଯେହେତୁ ଏଇଠି କାନ୍ଥ ରହିଯାଉଛି, ତେଣୁ ଏଇଠି ମାତ୍ର ଅଧଘଣ୍ଟେ ଘଣ୍ଟାର ଖରା ପଡ଼ୁଛି, ସେ ବି ପୁଣି ଏମିତି ଅଧା ଅଧା କରିକି ଖରା ପଡ଼ୁଛି। ସେଥିପାଇଁ ଏସବୁ କୋଲିୟସର ଗଛ ମୁଁ ରଖିଦେଇଛି। ଆଉ ଯାହା ସବୁ ଏଇଠି ଅଳିଆ ମଧ୍ୟ ଥିଲା, ୟାକୁ ସବୁ ମଧ୍ୟ ମୁଁ ରିମୁଭ୍ କରିନେଇଛି। ଆଉ ତା ସହ ଦେଖନ୍ତୁ, ଆଜି ଗୋଟେ ମୋର ଆମରସ୍ ଲିଲିର ଫୁଲ ଫୁଟିଛି। ଦେଖନ୍ତୁ, ଏଇଠି ଗୋଟେ ଫୁଟିଛି, ଆହୁରି କେତେ ସାରା କଢ଼ ହେଇଛି। ଆଉ ୟାକୁ ଦେଖନ୍ତୁ କିଏ ଖାଇଯାଇଛି, ଦେଖଉଛି। ଦେଖନ୍ତୁ, ୟାର ଷ୍ଟିକ୍କୁ କିଏ ଖାଇଯାଇଛି, ମୂଷା କିମ୍ବା ଗୁଣ୍ଡୁଚି ମୂଷା କିଏ ୟାକୁ ଏମିତି ଖାଇଯାଇଛି। ତଥାପି ଏଥିରେ କଢ଼ ଆସିଛି ଆଉ ଇଏ ମଧ୍ୟ ଫ୍ଲାୱାରିଂ କରିବ। ଆଉ ତା ସହ ଦେଖନ୍ତୁ, ଇଏ ହେଉଛି କୃଷ୍ଣ କମଳ। ଆଜି ଗୋଟେ କୃଷ୍ଣ କମଳର ଫୁଲ ମଧ୍ୟ ଗଛରେ ଫୁଟିଛି। ୟାର ସିଜନ୍ ଆସିଗଲାଣି, ଇଏ ଏବେ ବହୁତ ସାରା ନୂଆ ଗ୍ରୋଥରେ ଗଛଟି ଭରିଯିବ ଆଉ ଫୁଲରେ ମଧ୍ୟ ଭରିଯିବ। ତା ସହ ୟା କଥା ମୁଁ କ'ଣ କହିବି, କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କୋରିଅପସିସ୍ ଆଉ ଇଏ ହେଉଛି କସ୍ମସ୍। ବହୁତ ସୁନ୍ଦର ଭାବେ ଇଏ ଫୁଲ ଫୁଟୁଛନ୍ତି, ଯେତେ ଦୂରକୁ ମଧ୍ୟ ଦେଖିଲେ ଇଏ ବହୁତ ସୁନ୍ଦର ଲାଗୁଛନ୍ତି ଦୂରରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା ସହ ଜିନିଆ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟୁଛି। ଆଉ ଇଏ ହେଉଛି ମୋର ଭିନକା ବା ସଦାବିହାରୀ, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଏଥିରେ ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି। ଆପଣ ଗଛକୁ ଯଦି ଏଇଠୁ ଅଗରୁ ପିଞ୍ଚିଂ କରିବେ, ତାହେଲେ ନୂଆ ନୂଆ ବହୁତ ସାରା ଡାଳ ଆସିବ ଆଉ ଆପଣଙ୍କ ଗଛରେ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଗଛରେ କେତେ ସାରା ଫୁଲ ଆସିଛି, ବହୁତ ସାରା କାକୁଡ଼ି ଗଛରେ ଫୁଲ ଆସିଛି। ତ କାକୁଡ଼ି ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି, ଯେହେତୁ 4ରୁ 5 ଦିନ ହେବ ଫୁଲ ଫୁଟିବା ଷ୍ଟାର୍ଟ ହେଲା, ସେଥିପାଇଁ ଏପର୍ଯ୍ୟନ୍ତ ବି ଏଥିରେ କାକୁଡ଼ି ଲାଗିନି। ଆଉ ତା ସହ ଇଏ ମୋର ପୋଇ ଗଛ, ଦେଖନ୍ତୁ ପୋଇ ଗଛର ଗ୍ରୋଥ୍ କେତେ ଭଲ ହେଇଛି। ଆଉ ମକା ଗଛ ବି ଦେଖନ୍ତୁ, ମକା ଗଛର ଗ୍ରୋଥ୍ ବହୁତ ବଢ଼ିଆ ଅଛି, କିନ୍ତୁ ମାଙ୍କଡ଼ମାନେ ଆସିଗଲେଣି। ତ ବର୍ତ୍ତମାନ ଏଇ ମକା ଗଛକୁ କଭର କରିବା ପାଇଁ ପଡ଼ିବ। ଏଇଠି ଯେଉଁ ଗୋଟେ ବାଣୀ ଦେଖୁଛନ୍ତି, ୟା ଉପରେ ମୁଁ ଲୁଗା ପକେଇକି ୟାକୁ ସବୁ କଭର କରିନେଉଛି, ନାଇଁ ତ ମାଙ୍କଡ଼ କ'ଣ କରୁଛନ୍ତି ନା ପୁରା ତା ମୂଳକୁ ଧରିକି ମୋଡ଼ିକି ସବୁ ଗଛକୁ ଖାଇଯାଉଛନ୍ତି ଆଉ ଅଧା କିଛି ଫୋପାଡ଼ି ମଧ୍ୟ ଦେଉଛନ୍ତି। ସେଥିପାଇଁ ୟାକୁ କଭର ନ କଲେ ସେମାନେ ୟାକୁ ରଖିବେନି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ବରୁଗୁଡ଼ି ଗଛ। ଆଉ ଏଇଥିରେ ଦେଖନ୍ତୁ ଗୋଟେ କଷି ଲାଗିଛି, ଆହୁରି କେତେ ସାରା ଫୁଲ ମଧ୍ୟ ଏଥିରେ ହେଇଛି। ତା ସହ ଇଏ ହେଉଛି ମୋର କଲରା ଗଛ। ତ କଲରା ଗଛରେ ତ ଏପର୍ଯ୍ୟନ୍ତ କିଛି ବି ଫୁଲ ଆସିନି, କିନ୍ତୁ କଢ଼ ଆସିଗଲାଣି ଏଇଠି ଦେଖନ୍ତୁ। ତା ସହ ଏଇ ସାଇଡ଼ରେ ମଧ୍ୟ କିଛି ଅଳିଆ ଅଛି, କିଛି ଗଛ ଅଛି ଯାହାକି ଖରାପ ହେଇଯାଇଛି, କୁଣ୍ଡ ତାର ପୁରା ଫାଙ୍କା ହେଇଯାଇଛି। ତା ସହ ଆଉ କିଛି ପିଟୁନିଆ ଗଛ ଅଛି, ଯେଉଁଥିରେ କି ଆଉ ଭଲ ଭାବେ ଫୁଲ ଫୁଟିବନି ମଧ୍ୟ। ସେଥିରେ ଯାହା ବି ସବୁ ସିଡ଼୍ ଅଛି ତାକୁ ମୁଁ କଲେକ୍ଟ କରିନେବି, ତାପରେ ସେ ଗଛ ଗୁଡ଼ିକୁ ମୁଁ ଗୋଟେ ସାଇଡ଼୍ କରିନେବି। ଯେତେବେଳେ ଗଛ ଗୁଡ଼ିକ ପୁରା ଶୁଖିଯିବ, ସେଥିରେ ମୁଁ ଅଲଗା କିଛି ଗଛ ଲଗେଇଦେବି। ତା ସହ ସେଠି ମୋର ପରିବା ଗଛ ଅଛି, ତ ଲଙ୍କା ବହୁତ ବଢ଼ିଆ ଭାବେ ଫଳୁଛି, କିନ୍ତୁ ଟମାଟର ଗଛ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିଲାଣି। ଆଉ ଏଇପଟେ ସବୁ ମୋର ଇନଡୋର ପ୍ଲାଣ୍ଟ ଅଛି। ଇନଡୋର ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ହେଇଯାଇଛି ବର୍ଷା ପାଣି ପାଇବା ପରେ। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ସବୁ ପ୍ଲାଣ୍ଟର ହେଇଛି, ଆଉ ପତ୍ର ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଆଉ ତା ସହ ଦେଖନ୍ତୁ, ଇଏ ହେଉଛି କଏନ୍ ପ୍ଲାଣ୍ଟ ବା ଡଲାର ପ୍ଲାଣ୍ଟ। ଏଥିରେ ଗୋଟେ ଫୁଲ ଆସୁଛି ଦେଖନ୍ତୁ, ଏଥିରେ ବହୁତ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫୁଲ ଆସେ, ଯାହାକି ବହୁତ ବଢ଼ିଆ ଲାଗେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଟାଙ୍ଗଲ ହାର୍ଟର ପ୍ଲାଣ୍ଟ। ଏଥିରେ ମଧ୍ୟ କେତେ ସାରା ନ୍ୟୁ ଗ୍ରୋଥ୍ ଆସିଛି। ଛୋଟ ଛୋଟ ଡାଳ ମୁଁ ଦୁଇରୁ ତିନିଟି ଲଗେଇଥିଲି, ଆଉ ଦେଖନ୍ତୁ ଏଥିରେ କେତେ ବଢ଼ିଆ ଭାବେ ଗ୍ରୋଥ୍ ଆସିଛି। ତ ସାଧାରଣତଃ ଅନ୍ୟମାନେ କୁହନ୍ତି କି ଖରାଦିନେ ଟାଙ୍ଗଲ ହାର୍ଟ ପ୍ଲାଣ୍ଟର ଭଲ ଗ୍ରୋଥ୍ ହେଇନଥାଏ, କିନ୍ତୁ ଇଏ ବହୁତ ବଢ଼ିଆ ଭାବେ ଗ୍ରୋ କରୁଛି।
ୟାକୁ ବାସ୍ ଟିକେ ଛାଇରେ ରଖିବା ପାଇଁ ପଡ଼ିବ, ଆଉ ଛାଇରେ ରହିଲେ ହିଁ ଇଏ ବହୁତ ଭଲ ଭାବେ ଗ୍ରୋ କରିବ। ଦେଖନ୍ତୁ, ଏଇଭଳି ଭାବେ ଏ ଡାଳକୁ ଥୋଇକି କିଛି ମାଟି ଆ ଉପରେ ଦେଇଦେବେ ଆଉ ଏଥିରେ ବହୁତ ଜଲ୍ଦି ଚେର ଆସିଯିବ। ଆଉ ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର, ସରି, ୟାର ନାଁ ମୋର ମନେ ପଡ଼ୁନି। ଆଉ ଏଥିରେ ଦେଖନ୍ତୁ ଫୁଲ ଆସିଛି, ଆଉ ମଧ୍ୟ ଏଇଠୁ ସାଇଡ଼୍ ଗୋଟେ ନୂଆ ପ୍ଲାଣ୍ଟ ବାହାରୁଛି। ତ ଏଇଭଳି ଭାବେ ଏ ପ୍ଲାଣ୍ଟକୁ ସବୁ ପ୍ରୋପାଗେଟ୍ କରାଯାଇଥାଏ। ଆଉ ତା ସହ ଇଏ ହେଉଛି ବ୍ରୋକେନ୍ ହାର୍ଟର ପ୍ଲାଣ୍ଟ। ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସୁଛି, ନୂଆ ନୂଆ ପତ୍ର ଆସୁଛି। ଇଏ ମଧ୍ୟ ବହୁତ ଜଲ୍ଦି ବଡ଼ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଏଇଭଳି କିଛି ଥିଲା ଆଜିର ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଗୋଟିଏ ପିଙ୍କ କଲର୍ର ସିଙ୍ଗୋନିୟମ୍।